ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳ ଅଧୀନସ୍ଥ ସାନଖେମୁଣ୍ଡି ବ୍ଲକର ନରସିଂହଗଡ଼ ଗ୍ରାମରେ ଏବେ ଦେଖାଦେଇଛି ବାଘ ଆତଙ୍କ। ଗତକାଲି ଚାଷ ଜମିରେ ଅଜଣା ଜନ୍ତୁର ପାଦଚିହ୍ନ ଦେଖି ଆତଙ୍କିତ ହେବା ସହ ତୁରନ୍ତ ନିକଟସ୍ଥ ବନ ବିଭାଗକୁ ସୂଚନା ଦେଇଥିଲେ। ଦିଗପହଣ୍ଡି ବନ ବିଭାଗ ଓ ବ୍ରହ୍ମପୁର ବନ ଉପଖଣ୍ଡର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପାଦଚିହ୍ନରେ ମାପଚୁପ କରି ଏହା ମହାବଳ ବାଘର ପାଦଚିହ୍ନ ବୋଲି ସୂଚନା ଦେଇଥିଲେ ଏବଂ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଅନୁରୋଧ କରିଥିଲେ, କାରଣ ସନ୍ଧ୍ୟା ହେଲେ ବାଘ ଶିକାର ପାଇଁ ଘୁରି ବୁଲେ। ବାଘର ଗତିବିଧି ପରଖିବା ପାଇଁ ବନ ବିଭାଗ ଟ୍ରାପ୍ କ୍ୟାମେରା ଲଗାଇଥିଲେ। ତେବେ ଗ୍ରାମବାସୀ ଭୟଭୀତ ହୋଇ ତାଟି କବାଟ ପକାଇ ଦେଇଛନ୍ତି ଏବଂ ନିଜ ଗୃହପାଳିତ ପଶୁମାନଙ୍କୁ ବାଘ ଆକ୍ରମଣରୁ ସୁରକ୍ଷା ଦେବା ଲାଗି ଗାଁ ମୁଣ୍ଡରେ ଟାୟାର ଜାଳି ହାତରେ ଠେଙ୍ଗା ବାଡ଼ି ଧରି ଜଗିଥିବା ଚିତ୍ର ନଜରକୁ ଆସିଛି।